ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ପୁରୀ ରଥଯାତ୍ରାର ସେଇ ବିଶାଳ ଆଉ ଦିବ୍ୟ ରଥଗୁଡ଼ିକ ବିଷୟରେ ଟିକେ ଗଭୀର ଭାବେ କଥା ହେବା। ଆମ ପାଖରେ ଭକ୍ତମାନଙ୍କର କଥା, ଶାସ୍ତ୍ର, କିଛି ପୁରୁଣା ପୁସ୍ତକ ଆଉ ଏବେକାର ଖବରକାଗଜରୁ ମିଳିଥିବା ତଥ୍ୟ ସବୁ ଅଛି।
ଭଲ।
ଉଦ୍ଦେଶ୍ୟ ହେଲା ଏ ରଥଗୁଡ଼ିକର ନିର୍ମାଣ ପରମ୍ପରା, ତା ଭିତରେ ଥିବା ଗଭୀର କଥା ଆଉ ବର୍ତ୍ତମାନର ଗୋଟିଏ ବଡ଼ ସମସ୍ୟା ବା ଆହ୍ୱାନକୁ ବୁଝିବା।
ନିଶ୍ଚୟ।
ତେଣୁ ଆଲୋଚନାଟିକୁ ପୁରା ଶୁଣିବାକୁ ଅନୁରୋଧ। ଆଉ ହଁ, ଏମିତି ଆହୁରି ବିଷୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହଁ, କାରଣ ଏଇଟା ଖାଲି ଗୋଟେ ପରମ୍ପରା ନୁହେଁ, ଏଥିରେ କେତେ କ'ଣ ଅଛି। ଇଞ୍ଜିନିୟରିଂ ଅଛି, ଲୋକଙ୍କ ଆସ୍ଥା, ସମାଜର କଥା ଆଉ ପ୍ରକୃତି ସହ ସମ୍ପର୍କ ସବୁ ମିଶିକି ରହିଛି।
ଏକ ଜଟିଳ କାହାଣୀ ପରି।
ଏକଦମ। ଆମେ ଦେଖିବା କେମିତି ଏସବୁ ଏକାଠି କାମ କରୁଛି ଆଉ କୋଉଠି ଅସୁବିଧା ବି ହେଉଛି।
ଠିକ୍ ଅଛି, ତେବେ ଆରମ୍ଭ କରିବା ସେ ତିନି ରଥର ନାଁରୁ: ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ ବା ଦେବଦଳନ ବି କୁହନ୍ତି।
ହଁ, ଦେବଦଳନ ବା ପଦ୍ମଧ୍ୱଜ ବି କୁହନ୍ତି।
ଏ ନାଁଗୁଡ଼ିକ ଶୁଣିଲେ ହିଁ ମନରେ ଗୋଟେ ଭକ୍ତିଭାବ ଆସେ।
ଦେଖନ୍ତୁ, ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ପ୍ରାୟ 45 ଫୁଟ ଉଚ୍ଚ। ରଙ୍ଗ ହଳଦିଆ ଲାଲ। ତାର ଯୋଉ 18ଟା ଚକ ଅଛି ନା?
18 ଚକ।
ହଁ, ସେଇଟା ଖାଲି ସଂଖ୍ୟା ନୁହେଁ। କୁହନ୍ତି ଏହା ଭଗବତ ଗୀତାର 18 ଅଧ୍ୟାୟର ପ୍ରତୀକ। ସେମିତି ବଳଭଦ୍ରଙ୍କର ତାଳଧ୍ୱଜ ରଥ ପ୍ରାୟ 44 ଫୁଟ ଉଚ୍ଚ, ନୀଳ ଓ ଲାଲ ରଙ୍ଗର। ତାର 16ଟା ଚକ।
16ଟା।
ଚନ୍ଦ୍ରଙ୍କ 16 କଳାର ସୂଚନା ଦିଏ ବୋଲି କୁହନ୍ତି। ଆଉ ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କ ରଥ ଦର୍ପଦଳନ।
ସାନ ରଥଟା।
ହଁ, ପ୍ରାୟ 43 ଫୁଟ ଉଚ୍ଚ, କଳା ଓ ଲାଲ ରଙ୍ଗର। ତାର 14ଟା ଚକ। ସେଇଟା ବି ବିଶ୍ୱର 14ଟି ସ୍ତର ବା ଭୁବନର ସଂକେତ।
ବାଃ, ମାନେ ଏହା ଖାଲି ଗୋଟେ ଯାତ୍ରା ନୁହେଁ, ପୁରା ଦର୍ଶନ ଶାସ୍ତ୍ର।
ଏକଦମ।
ଆଉ ମୂଳ ଉଦ୍ଦେଶ୍ୟ ତ ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିର ଯିବା, ଭକ୍ତଙ୍କୁ ପାଖରୁ ଦର୍ଶନ ଦେବା। କିନ୍ତୁ ଏ ଯୋଉ କଥାଟା, ଏତେ ବଡ଼ ବଡ଼ ରଥ ପ୍ରତିବର୍ଷ ନୂଆ କରି ତିଆରି ହୁଏ।
ହଁ, ସେଇଟା ହିଁ ସବୁଠୁ ବଡ଼ କଥା।
ସତରେ କେମିତି ସମ୍ଭବ?
ଏଇଟା ହିଁ ରଥଯାତ୍ରାର ଗୋଟେ ବଡ଼ ବୈଶିଷ୍ଟ୍ୟ। ଅକ୍ଷୟ ତୃତୀୟାରୁ କାମ ଆରମ୍ଭ ହୁଏ ଆଉ ଏଥିପାଇଁ ପାଖାପାଖି 865 ଖଣ୍ଡ ବଡ଼ ବଡ଼ କାଠ ଦରକାର।
685 ଖଣ୍ଡ।
କି କି କାଠ?
ନିର୍ଦ୍ଦିଷ୍ଟ କାଠ, ଯେମିତି ଫାଶୀ, ଅସନ, ଧଉରା, ଶିମିଳି, ନିମ୍ବ, ଏମିତି ଅନେକ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ନା?
କ'ଣ?
ଏତେ ବଡ଼ କାମରେ କୋଉଠି ହେଲେ ଲୁହା କଣ୍ଟା କି ଆଜିକାଲିର ମେସିନ୍ ବ୍ୟବହାର ହୁଏନି।
ବିନା କଣ୍ଟାରେ? ତାହେଲେ ଯୋଡ଼ନ୍ତି କେମିତି?
ସବୁ ପାରମ୍ପରିକ ପଦ୍ଧତି, କାଠର ପିନ୍, ଦଉଡ଼ି ଆଉ ହାତ ମାପ।
ହାତ ମାପ?
ହଁ, ସେବାୟତମାନେ ନିଜ ଆଙ୍ଗୁଳି ହାତରେ ମାପି କାମ କରନ୍ତି। ପୁରୁଣା କାଳିଆ ପଦ୍ଧତି।
ୟାର ମାନେ ତ ଏଥିପାଇଁ ବହୁତ ଲୋକ ଆଉ ସମନ୍ୱୟ ଦରକାର ପଡୁଥିବ।
ନିଶ୍ଚୟ, ଅନେକ ପ୍ରକାର ସେବାୟତଙ୍କ ବିନା ଏ କାମ ହେଇପାରିବେନି।
କେଉଁମାନେ ମୁଖ୍ୟତଃ?
ଦେଖନ୍ତୁ, ମହାରାଣା ସେବକ ଅଛନ୍ତି, ସେମାନେ ହେଲେ ମୁଖ୍ୟ କାରିଗର, ବଢ଼ାଇ କାମ କରନ୍ତି। ତାପରେ ଭୋଇ ସେବକ, ଯେଉଁମାନେ କାଠ ବୋହିବା, ରଥ ଟାଣିବାରେ ସାହାଯ୍ୟ କରନ୍ତି। କୁମାର ସେବକ ଅଛନ୍ତି ଲୁହା କାମ ପାଇଁ, ଯେମିତି ବଳା, ପିନ୍ ଏସବୁ। ଆଉ ରୂପକାର ଅଛନ୍ତି କାଠ ଖୋଦେଇ କାମ ପାଇଁ। ଚିତ୍ରକାର ରଥକୁ ସଜାନ୍ତି, ମାନେ ଚିତ୍ର କରନ୍ତି। ଦରଜି ସେବକ ବି ଅଛନ୍ତି ରଥର କନା ଆବରଣ ପାଇଁ।
ବାଃ, ଗୋଟେ ପୁରା ଟିମ୍ ୱାର୍କ।
ହଁ, ଗୋଟେ ସାମୂହିକ ସେବା। ଆଉ ଏଇ ସାମୂହିକତାର ସବୁଠୁ ବଡ଼ ଉଦାହରଣ ମୋତେ ଲାଗେ ଛେରା ପହରା। ଯେଉଁଠି ଗଜପତି ମହାରାଜା ନିଜେ ଆସି ରଥ ଆଗରେ ସୁନା ପହରାରେ ସଫା କରନ୍ତି। ସେବାରେ କେହି ବଡ଼ ସାନ ନାହିଁ ବୋଲି ଦେଖେଇ ଦିଅନ୍ତି।
ଠିକ୍ କହିଲେ। ଆଉ ଗୋଟେ କଥା, ଯେଉଁ ବର୍ଷ ନବକଳେବର ହୁଏ, ସେ ବର୍ଷ ଖାଲି ଠାକୁର ନୂଆ ହୁଅନ୍ତିନି, ରଥର ପାର୍ଶ୍ୱଦେବତା, ସାରଥୀ, ଘୋଡ଼ା, ଏମିତିକି କଳସ ପର୍ଯ୍ୟନ୍ତ ସବୁ ନୂଆ ହୁଏ। ବାକି ବର୍ଷମାନଙ୍କରେ ପୁରୁଣାକୁ ରଙ୍ଗ ଦେଇ ବ୍ୟବହାର କରାଯାଏ।
ଆଚ୍ଛା, ଏତେ କଥା ଅଛି। ହେଲେ ଏତେ ପୁରୁଣା, ଏତେ ବଡ଼ ପରମ୍ପରାକୁ ଚଳେଇ ରଖିବାରେ କିଛି ଅସୁବିଧା ବି ନିଶ୍ଚୟ ଆସୁଥିବ। ମୁଁ ଶୁଣୁଥିଲି କାଠକୁ ନେଇ କିଛି ଚିନ୍ତା ଅଛି ବୋଲି।
ହଁ, ସେଇଟା ଏବେ ସବୁଠୁ ବଡ଼ କଥା, ମାନେ ମୁଖ୍ୟ ଚିନ୍ତା। ସେଇଟା ହେଲା ରଥଚକ ପାଇଁ ଦରକାର ହେଉଥିବା ଫାଶୀ କାଠର ଅଭାବ।
ଫାଶୀ କାଠ? କ'ଣ ତାର ବିଶେଷତ୍ୱ?
ଏ କାଠଟା ସହଜରେ ଫାଟେନି, ଆଉ ଚକ ପାଇଁ ଏମିତି କାଠ ହିଁ ଦରକାର। ତିନିଟା ରଥ ମିଶି ମୋଟ 42ଟା ଚକ।
42ଟା ଚକ?
ହଁ, ତା ପାଇଁ ପାଖାପାଖି 72ଟା ବଡ଼ ଫାଶୀ କାଠ ଗୋଡ଼ ଦରକାର ପଡ଼େ। ଆଉ ସେ କାଠଗୁଡ଼ାକ ବି କମ୍ ସେ କମ୍ 100 ବର୍ଷ ପୁରୁଣା ହେବା ଦରକାର।
100 ବର୍ଷ ପୁରୁଣା?
ହଁ, ଆଉ ତାର ମାପ ବି ନିର୍ଦ୍ଦିଷ୍ଟ, ପ୍ରାୟ 6 ଫୁଟ ଗୋଲେଇ ଆଉ 14 ଫୁଟ ଲମ୍ବା। ଏତେ ବଡ଼ ଆଉ ପୁରୁଣା ଗଛ ମିଳିବା ଏବେ କଷ୍ଟକର।
ତାହେଲେ ଏ କାଠ ଏବେ ଆସୁଛି କୋଉଠୁ? ଆଗରୁ ତ ଶୁଣାଯାଏ ନୟାଗଡ଼ ଜଙ୍ଗଲରୁ ଆସୁଥିଲା।
ହଁ, ପାରମ୍ପରିକ ଭାବେ ନୟାଗଡ଼ରୁ ହିଁ ଆସୁଥିଲା, କିନ୍ତୁ ଏବେ ସେଠି ଜଙ୍ଗଲ କମିଗଲାଣି, ସେତେ ବଡ଼ ଗଛ ମିଳୁନି।
ତାହେଲେ?
ତେଣୁ ଏବେ ବୌଦ୍ଧ, ଘୁମୁସର ଏମିତି ଅନ୍ୟ ଜଙ୍ଗଲ ଉପରେ ନିର୍ଭର କରିବାକୁ ପଡୁଛି। ଆଉ ବେଳେବେଳେ ଭକ୍ତମାନେ ବି ଦାନ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ବଡ଼ ଚିନ୍ତା ନିଶ୍ଚୟ।
ଏହାର ସମାଧାନ ପାଇଁ କିଛି ବ୍ୟବସ୍ଥା ହୋଇଥିଲା ପରା? ସେ ଜଗନ୍ନାଥ ବନ ପ୍ରକଳ୍ପ କଥା ମନେ ପଡୁଛି। 2000 ମସିହା ଆରମ୍ଭ ହୋଇଥିଲା ବୋଧେ।
ହଁ, ହୋଇଥିଲା। ଉଦ୍ଦେଶ୍ୟ ଥିଲା ଯେ ରଥ ପାଇଁ ଯେଉଁ ସବୁ କାଠ ଦରକାର, ସେ ଗଛ ଲଗାଯିବ ଆଉ ଆଗକୁ ଅଭାବ ହେବନି।
ତାର କ'ଣ ହେଲା? ଏବେ କେମିତି ଅଛି ସେ ପ୍ରକଳ୍ପ?
ଦୁର୍ଭାଗ୍ୟର କଥା, ସେ ଯୋଜନାଟା ଯେମିତି ଭାବିଥିଲେ ସେମିତି ସଫଳ ହେଲାନି। କେତେ ଜାଗାରେ ଗଛର ଠିକ୍ ଯତ୍ନ ନିଆଗଲାନି, ଆଉ ଏ ଗଛଗୁଡ଼ାକ ବଢ଼ିବାକୁ ବି ବହୁତ ସମୟ ଲାଗେ।
କେତେ ସମୟ?
ବିଶେଷଜ୍ଞମାନେ କହୁଛନ୍ତି, ଏ ଗଛ ରଥ କାମରେ ଲାଗିବା ଭଳି ହେବାକୁ ଆହୁରି 70-80 ବର୍ଷ ଲାଗିଯିବ।
ଓହୋ, 70-80 ବର୍ଷ!
ହଁ, ସେଥିପାଇଁ ତ ଅନେକ ପୁରୁଣା ସେବାୟତ, ଯେମିତି ମାଧବ ମହାପାତ୍ର, ଶରତ ମହାନ୍ତି ଆଉ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକା, ଏମାନେ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି।
ଏମିତି ସ୍ଥିତିରେ କିଛି ଲୋକ ସ୍ଥାୟୀ ରଥ କଥା ବି କହୁଥିଲେ ପରି ଶୁଣିବାକୁ ମିଳୁଥିଲା।
ହଁ, କିନ୍ତୁ ସେ ପ୍ରସ୍ତାବକୁ ବେଶୀ କେହି ସମର୍ଥନ କଲେନି, କାରଣ ସେଇଟା ପରମ୍ପରାର ବିରୁଦ୍ଧରେ ଯିବ।
ଠିକ କଥା। କୁହାଯାଏ ମହାପ୍ରଭୁ ଥରେ ବ୍ୟବହାର କରିଥିବା ଜିନିଷ ଆଉ ବ୍ୟବହାର କରନ୍ତିନି।
ସେଇଆ।
ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ କାଠର ଅଭାବ ହେବନି, ଆଶ୍ୱାସନା ମିଳିଛି।
ହଁ, ପ୍ରଶାସନ ତ ଚେଷ୍ଟା କରୁଛି, କିନ୍ତୁ ପ୍ରଶ୍ନ ରହୁଛି କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ?
ଏଇଟା ବଡ଼ ପ୍ରଶ୍ନ। କିନ୍ତୁ ଏସବୁ ଆହ୍ୱାନ ଭିତରେ ବି ରଥଯାତ୍ରାର ମହତ୍ତ୍ୱ ତ କମିନି।
ମୋଟେ ନୁହେଁ। ଏ ରଥଗୁଡ଼ିକୁ ଆମେ ନିଜ ଜୀବନର ପ୍ରତିଫଳନ ଭାବେ ବି ଦେଖିପାରିବା।
କେମିତି?
ଯେମିତି ନନ୍ଦିଘୋଷକୁ ମନ, ତାଳଧ୍ୱଜକୁ ଶରୀର ଆଉ ଦର୍ପଦଳନକୁ ହୃଦୟ ବା ଆତ୍ମା ସହ ତୁଳନା କରାଯାଇପାରେ। ଏହା ଏକତା, ମିଳିମିଶି କାମ କରିବା ଆଉ ଜୀବନର ନିରନ୍ତରତା ବିଷୟରେ ଶିଖାଏ। ଏପରିକି ବ୍ୟବହାର ପରେ ବି ରଥର କାଠ ଫୋପଡ଼ାଯାଏ ନା, ତାକୁ ମନ୍ଦିର ରୋଷଘରେ, ମାନେ କୋଠ ଭୋଗ ତିଆରି ପାଇଁ ଜାଳେଣୀ ଭାବେ ବ୍ୟବହାର କରାଯାଏ।
ଆଚ୍ଛା, ପୁନଃ ବ୍ୟବହାରର ଏତେ ବଡ଼ ଉଦାହରଣ!
ହଁ।
ସତରେ ରଥଯାତ୍ରା ଖାଲି ଗୋଟେ ପର୍ବ ନୁହେଁ, ଏଟା ଆମ ବିଶ୍ୱାସ, ଆମ ସଂସ୍କୃତି, ଆମ ଏକତା, ପରମ୍ପରା ଆଉ ପ୍ରକୃତି ସହ ଆମ ସମ୍ପର୍କର ଗୋଟେ ଜୀବନ୍ତ ପ୍ରତିଫଳନ।
ଏକଦମ। ଆଉ ଏଇଠି ଗୋଟେ ଗଭୀର ଚିନ୍ତା କରିବାର କଥା ରହିଯାଉଛି।
କ'ଣ ସେଇଟା?
ଦେଖନ୍ତୁ, ଆମେ ଚାହୁଁଛୁ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ୟୁନେସ୍କୋର ଇନଟାଞ୍ଜିବଲ କଲଚରାଲ ହେରିଟେଜ ମାନ୍ୟତା ମିଳୁ।
ହଁ, ସେ ଚେଷ୍ଟା ତ ଚାଲିଛି।
କିନ୍ତୁ ଯେଉଁ ଜିନିଷଟା ଏ ପରମ୍ପରାର ମୂଳ ଆଧାର, ମାନେ ରଥ ପାଇଁ ଦରକାରୀ କାଠ, ବିଶେଷ କରି ସେଇ ଫାଶୀ କାଠ, ତାର ଅଭାବ ବଢ଼ି ବଢ଼ି ଚାଲିଛି। ଏଇଟା ଭବିଷ୍ୟତ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ନୁହେଁ କି?
ନିଶ୍ଚୟ।
ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଖାଲି ପ୍ରଶାସନ କାହିଁକି, ଆମ ସମସ୍ତଙ୍କର କିଛି ଦାୟିତ୍ୱ ଅଛି କି ନାହିଁ?
ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ। ଏ କାଠ ସଙ୍କଟର ସମାଧାନ କ'ଣ ହୋଇପାରେ, ସେ ବିଷୟରେ ଶ୍ରୋତାମାନେ ବି ନିଜ ମତାମତ ଦେଇପାରିବେ। କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ କଥା ମନକୁ ଆସୁଛି, ଯଦି ସମ୍ଭବ ଆମେ ନିଜ ନିଜ ବାଡ଼ି ବଗିଚାରେ ମହାପ୍ରଭୁଙ୍କ ସେବାରେ ଲାଗିବା ଭଳି ଗୋଟେ ଫାଶୀ କି ଅସନ ଗଛ ଲଗାଇବା କଥା ବି ଭାବିପାରିବା।
ଭଲ ପ୍ରସ୍ତାବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।